କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ବହୁତ ରାଗି ଯାଇଥିଲେ। ଗଣମାଧ୍ୟମକୁ ବାଇଟ୍ ଦେଇ କହିଥିଲେ, ତାଙ୍କୁ ବଦନାମ କରିବା ପାଇଁ ଜଣେ ନେତା ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କ ମନ୍ତ୍ରୀପଦ ଗଲେ ସେ ବ୍ୟକ୍ତି ଜଣକ ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଜୁଏଲ କହିଛନ୍ତି, ତାଙ୍କ ପ୍ରତିଷ୍ଠା ଉପରେ ଯିଏ ହାତ ଉଠାଇବ ତା ହାତ କାଟିଦେବେ। ଆହୁରି କହିଛନ୍ତି, ତାଙ୍କୁ ଯିଏ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବ ତାକୁ ଜାଳି ଶେଷ କରିଦେବେ। ପ୍ରଶ୍ନ ଉଠୁଛି, ଜୁଏଲ ହଠାତ୍ ଏତେ ରାଗିଗଲେ କାହିଁକି? କିଏ ସେଇ ବ୍ୟକ୍ତି ଯିଏ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି?
ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି।
ଯଦି ଜୁଏଲଙ୍କର ମନ୍ତବ୍ୟକୁ ବିଶ୍ଳେଷଣ କରାଯିବ, ତେବେ ଗତ କିଛିଦିନ ଭିତରେ ରାଉରକେଲା ସର୍କିଟ ହାଉସରେ ଘଟିଥିବା ଘଟଣା ବାବଦରେ ଆପଣମାନେ ଜାଣିବା ନିହାତି ଦରକାର। ପ୍ରଥମେ ବନ୍ଧୁକ ମିଳିଲା ଏବଂ ପରେ ଏହାର କନେକ୍ସନରେ ଥିବା ରାଜନୈତିକ ବ୍ୟକ୍ତିମାନଙ୍କୁ ଗିରଫ କରାଗଲା, ଯେଉଁଥିରେ ଜୁଏଲଙ୍କର ସମର୍ଥକ ମଧ୍ୟ ରହିଥିଲେ।
ଗେଷ୍ଟ ହାଉସରୁ ବନ୍ଧୁକ ମିଳିବା କିମ୍ବା ସେଠାରେ କୌଣସି ଅପରାଧ ହୋଇଥିବା ଏ ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ କୁହାଗଲା ଜଣେ ନେତା ନିଜ ଲୋକଙ୍କୁ ଲଗାଇ ଜୁଏଲ ଓରାମକୁ ବଦନାମ କରିବା ପାଇଁ ସାମାଜିକ ଗଣମାଧ୍ୟମରେ ଭରପୁର ଚେଷ୍ଟା କଲେ। ଆଉ ଏହି ଘଟଣା ପରେ ଶୁକ୍ରବାର ଦିନ ଜୁଏଲଙ୍କ ରାଗ ମିଡିଆ ସାମ୍ନାରେ ଦେଖିବା ପାଇଁ ମିଳିଥିଲା।
ଏସବୁ ଘଟଣା ପରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ଆଜି ପାର୍ଟି ଅଫିସରେ ପହଞ୍ଚିଥିଲେ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କୁ ଭେଟି ସବୁ କଥା ଜଣାଇଥିଲେ। ବୈଠକ ପରେ କାହାର ନାଁ ନ ନେଇ ବର୍ଷିଥିଲେ ଜୁଏଲ।
ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କେଉଁ କେଉଁମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି।
ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଜୁଏଲ ଓରାମ ଡ୍ରପ୍ ହୋଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ, ସେ ହାତକୁ କାଟିଦେବି। ନିର୍ବାଚନ ଲଢ଼ିବିନି ବୋଲି କହିଥିଲି, ଏବେ କହୁଛି ଆଉ ଥରେ ନିର୍ବାଚନ ଲଢ଼ିବି। ମତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାକୁ ଜାଳି ଶେଷ କରିଦେବି।
ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ପ୍ରଶ୍ନ ଉଠୁଛି, କାହା କଥା କହୁଛନ୍ତି ଜୁଏଲ? କିଏ ବାହାରୁ ଆସିଛି, ଟଙ୍କା ଖର୍ଚ୍ଚ କରୁଛି ଆଉ କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଇଚ୍ଛା ରଖିଛି? ଏବଂ ଜୁଏଲ ଯେଉଁ ନିର୍ବାଚନ ଲଢ଼ିବା କଥା କହୁଛନ୍ତି, ତାର ଅର୍ଥ ହେଉଛି ସେ ସ୍ଥାନୀୟ ନେତାଙ୍କୁ ହିଁ ଟାର୍ଗେଟ କରୁଛନ୍ତି।
ଯଦି
ସେପଟେ ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ମିଳିବା ଘଟଣାରେ ଜୁଏଲଙ୍କ ସମର୍ଥକ ତଥା ନିଲମ୍ବିତ ବିଜେପି ନେତା ପ୍ରକାଶ ପାସୱାନଙ୍କୁ ଗୁରୁବାର ରାତିରେ ବିହାରରୁ ଗିରଫ କରି ରାଉରକେଲା ଅଣାଯାଇଛି। ଏହି ସମୟରେ ପ୍ରତିକ୍ରିୟା ରଖି ପ୍ରକାଶ କହିଛନ୍ତି, ତାଙ୍କ ନେତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି।
ମୋ ନେତାକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି, ମୋ ନେତାକୁ ବଦନାମ କରିବା ପ୍ରୟାସ କରାଯାଇଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।